କୃଷ୍ଣ ସିଂ ମହାଭାରତ ବହିର ନାଁ କୃଷ୍ଣ ସିଂ ମହାଭାରତ। ନିଜେ କଶ୍ୟପ ଋଷି କହୁଛନ୍ତି, କଶ୍ୟପ ବୋଇଲେ ମୁହିଁ କାଶ ଫୁଲ ବର୍ଣ୍ଣ ହେବାରୁ ମୋହର ନାମ କଶ୍ୟପ ଯେ ଜାଣ। ଅର୍ଥ, କଶ୍ୟପ କହିଲେ ମୁଁ କାଶ ଫୁଲ ବର୍ଣ୍ଣ, ମୋ ଦେହଟା କାଶ ଫୁଲ ରଙ୍ଗ, ସେଇଥିପାଇଁ ମୋ ନାଁ ହେଲା କାଶ୍ୟପ, କଶ୍ୟପ। ଏବଂ ଏଇ ଯେଉଁ ଋଷି କଶ୍ୟପ, ଇଏ ହେଉଛନ୍ତି ବ୍ରହ୍ମାଙ୍କ ନାତି। ବ୍ରହ୍ମାଙ୍କ ନାତି ମାନେ ଆମେ ଆମର କର୍ମ କ'ଣ? ଯେଉଁ ପ୍ରଶ୍ନଟିଏ ଆସିବ, ଆମେ ତାର ମୂଳ, ଡାଳ, ମଝି ସବୁ କିଛି ନେଇକି ମୀମାଂସା କରିବା। ଖାଲି ଉତ୍ତରଟା ହଁ ଏଇଆ କହିଦେଲେ ନୁହଁ। ଇଏ କାଶ ଫୁଲ ବର୍ଣ୍ଣ ବୋଲି ତାଙ୍କ ନାଁ ହେଲା କଶ୍ୟପ। କୃଷ୍ଣ ସିଂହ ମହାଭାରତ ମତରେ ଇଏ କଶ୍ୟପ ହେଉଛନ୍ତି ବ୍ରହ୍ମାଙ୍କ ନାତି। ତାହେଲେ ବ୍ରହ୍ମାଙ୍କ ପୁଅ କିଏ? ନା ବ୍ରହ୍ମାଙ୍କ ପୁଅ ହେଲେ ମରିଚି, ମରିଚିଙ୍କ ପୁଅ ହେଲେ କଶ୍ୟପ। ଯେଉଁ କଶ୍ୟପଙ୍କର 13ଟି ସ୍ତ୍ରୀ ଥିଲେ ଏବଂ 13ଟି ସ୍ତ୍ରୀ ଭିତରେ ଦନୁ, ଦିତି, ଅଦିତି, କଦ୍ରୁ, ବିନତା ଇତ୍ୟାଦି ଇତ୍ୟାଦି 13ଟି ସ୍ତ୍ରୀ ଥିଲେ। ଏବଂ ଏ କଶ୍ୟପଙ୍କ ପାଖରୁ ଦେବତାମାନେ ସୃଷ୍ଟି, କଶ୍ୟପଙ୍କ ପାଖରୁ ଦାନବମାନେ ସୃଷ୍ଟି, କଶ୍ୟପଙ୍କ ପାଖରୁ ସର୍ପମାନେ ସୃଷ୍ଟି, କଶ୍ୟପଙ୍କ ପାଖରୁ ଗରୁଡ଼ ସୃଷ୍ଟି, କଶ୍ୟପଙ୍କ ପାଖରୁ ସୂର୍ଯ୍ୟ ଦେବତା ସୃଷ୍ଟି। ସମସ୍ତ ସୃଷ୍ଟି ହେଉଛନ୍ତି କଶ୍ୟପଙ୍କ ପାଖରୁ। ଏହା ସମ୍ପୂର୍ଣ୍ଣ ସତ୍ୟ। କୃଷ୍ଣ ସିଂ ମହାଭାରତ ବହିର ନାଁ କୃଷ୍ଣ ସିଂ ମହାଭାରତ। ନିଜେ କଶ୍ୟପ ଋଷି କହୁଛନ୍ତି, କଶ୍ୟପ ବୋଇଲେ ମୁହିଁ କାଶ ଫୁଲ ବର୍ଣ୍ଣ ହେବାରୁ ମୋହର ନାମ କଶ୍ୟପ ଯେ ଜାଣ। ଅର୍ଥ, କଶ୍ୟପ କହିଲେ ମୁଁ କାଶ ଫୁଲ ବର୍ଣ୍ଣ, ମୋ ଦେହଟା କାଶ ଫୁଲ ରଙ୍ଗ, ସେଇଥିପାଇଁ ମୋ ନାଁ ହେଲା କାଶ୍ୟପ, କଶ୍ୟପ। ଏବଂ ଏଇ ଯେଉଁ ଋଷି କଶ୍ୟପ, ଇଏ ହେଉଛନ୍ତି ବ୍ରହ୍ମାଙ୍କ ନାତି। ବ୍ରହ୍ମାଙ୍କ ନାତି ମାନେ ଆମେ ଆମର କର୍ମ କ'ଣ? ଯେଉଁ ପ୍ରଶ୍ନଟିଏ ଆସିବ, ଆମେ ତାର ମୂଳ, ଡାଳ, ମଝି ସବୁ କିଛି ନେଇକି ମୀମାଂସା କରିବା। ଖାଲି ଉତ୍ତରଟା ହଁ ଏଇଆ କହିଦେଲେ ନୁହଁ। ଇଏ କାଶ ଫୁଲ ବର୍ଣ୍ଣ ବୋଲି ତାଙ୍କ ନାଁ ହେଲା କଶ୍ୟପ। କୃଷ୍ଣ ସିଂହ ମହାଭାରତ ମତରେ ଇଏ କଶ୍ୟପ ହେଉଛନ୍ତି ବ୍ରହ୍ମାଙ୍କ ନାତି। ତାହେଲେ ବ୍ରହ୍ମାଙ୍କ ପୁଅ କିଏ? ନା ବ୍ରହ୍ମାଙ୍କ ପୁଅ ହେଲେ ମରିଚି, ମରିଚିଙ୍କ ପୁଅ ହେଲେ କଶ୍ୟପ। ଯେଉଁ କଶ୍ୟପଙ୍କର 13ଟି ସ୍ତ୍ରୀ ଥିଲେ ଏବଂ 13ଟି ସ୍ତ୍ରୀ ଭିତରେ ଦନୁ, ଦିତି, ଅଦିତି, କଦ୍ରୁ, ବିନତା ଇତ୍ୟାଦି ଇତ୍ୟାଦି 13ଟି ସ୍ତ୍ରୀ ଥିଲେ। ଏବଂ ଏ କଶ୍ୟପଙ୍କ ପାଖରୁ ଦେବତାମାନେ ସୃଷ୍ଟି, କଶ୍ୟପଙ୍କ ପାଖରୁ ଦାନବମାନେ ସୃଷ୍ଟି, କଶ୍ୟପଙ୍କ ପାଖରୁ ସର୍ପମାନେ ସୃଷ୍ଟି, କଶ୍ୟପଙ୍କ ପାଖରୁ ଗରୁଡ଼ ସୃଷ୍ଟି, କଶ୍ୟପଙ୍କ ପାଖରୁ ସୂର୍ଯ୍ୟ ଦେବତା ସୃଷ୍ଟି। ସମସ୍ତ ସୃଷ୍ଟି ହେଉଛନ୍ତି କଶ୍ୟପଙ୍କ ପାଖରୁ। ଏହା ସମ୍ପୂର୍ଣ୍ଣ ସତ୍ୟ।